ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବେଲେଶ୍ୱର କଲେଜରେ ଛାତ୍ରୀ ଆତ୍ମରକ୍ଷା ତାଲିମ ଶିବିର ଉଦଯାପିତ। ଆନନ୍ଦପୁର ବ୍ଲକ ବେଲବାହାଳି ବେଲେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦୀର୍ଘ 8 ଦିନ ଧରି ଆତ୍ମରକ୍ଷା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ଉଦଯାପିତ ଉତ୍ସବରେ କଲେଜର ଅଧ୍ୟକ୍ଷ କାର୍ତ୍ତିକେଶ୍ୱର ବେହେରା ଅଧ୍ୟକ୍ଷତା କରିଥିଲେ।
କାର୍ତ୍ତିକେଶ୍ୱର ବେହେରା, ଅଧ୍ୟକ୍ଷ, ବେଲେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲ। ସରକାରଙ୍କ ତରଫରୁ ବିଭିନ୍ନ କୌଶଳ ଶିକ୍ଷା ଦିଆଯିବା ପାଇଁ ବ୍ୟବସ୍ଥା କରାହେଇଥିଲା। ସେଥିରେ ଆମର ପ୍ରଶିକ୍ଷିକା ଆସିକି ତାଙ୍କର 8 ଦିନ, ଯେଉଁ 8ଟି କାର୍ଯ୍ୟ ଦିବସରେ ସେ ପିଲାମାନଙ୍କୁ ବିଭିନ୍ନ କୌଶଳ ଶିକ୍ଷା ପ୍ରଦାନ କରିଛନ୍ତି। ପିଲାମାନେ ଯେଉଁ ଯୌନ ନିର୍ଯାତନାର ଶିକାର ହେଉଛନ୍ତି, ଅନୈତିକ ବ୍ୟବହାରର ଶିକାର ହେଉଛନ୍ତି, ତାକୁ ଠିକ୍ ଭାବରେ ପୋଲିସ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି। ତେଣୁକରି ସେମାନେ ଏହା ଶିକ୍ଷା ପ୍ରାପ୍ତ ହେଲେ ଆଗାମୀ ଦିନରେ ସେମାନେ ନିଜେ ନିଜକୁ ସୁରକ୍ଷା ପ୍ରଦାନ କରିପାରିବେ। ସେଇଥିପାଇଁ ସରକାରଙ୍କର ଏ କାର୍ଯ୍ୟକ୍ରମ।
ଆଜି ଶେଷ ଦିନରେ କଲେଜର ଅଧ୍ୟକ୍ଷ କାର୍ତ୍ତିକେଶ୍ୱର ବେହେରା ଏବଂ ଅଧ୍ୟାପକ ଓ ଆତ୍ମରକ୍ଷା ତାଲିମ ପ୍ରଦାନ କରୁଥିବା ମାଷ୍ଟର ଟ୍ରେନର ବିଳାସିନୀ ସାହୁ ଛାତ୍ରଛାତ୍ରୀଙ୍କୁ ଆତ୍ମସୁରକ୍ଷା ଉପକାରିତା ସମ୍ପର୍କରେ ଉଦ୍ବୋଧନ ଦେବା ସଙ୍ଗେ ସଙ୍ଗେ ପରବର୍ତ୍ତୀ ସମୟରେ ଏହାର କାର୍ଯ୍ୟକାରିତା ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ମହିଳାମାନେ ଏକୁଟିଆ ଯେକୌଣସି ସ୍ଥାନକୁ ଯିବା ବାଟରେ ତାଙ୍କ ପ୍ରତି ବିପଦ ଆସିଲେ ଏହି ପ୍ରଶିକ୍ଷଣ ପାଇଥିବା ଶିକ୍ଷାକୁ ପ୍ରୟୋଗ କରିବା ପାଇଁ ଅତିଥିମାନେ ପ୍ରକାଶ କରିଥିଲେ। ଏଥିରେ କଲେଜର ପ୍ରୋଗ୍ରାମ ଅଫିସର ଆମୋଦ କୁମାର ବିଶ୍ୱାଳ ଏହି ଶିବିର ପରିଚାଳନା କରିଥିଲେ। ଏଥିରେ ଆତ୍ମସୁରକ୍ଷା ପ୍ରଶିକ୍ଷିକା ମାଷ୍ଟର ବିଳାସିନୀ ସାହୁ ଏହି ପ୍ରଶିକ୍ଷଣ ଶିବିରରେ ମୋଟ 91 ଜଣ ଛାତ୍ରଛାତ୍ରୀଙ୍କୁ ବହୁତ ସୁନ୍ଦର ଭାବରେ ଆତ୍ମରକ୍ଷା କୌଶଳ ତାଲିମ ପ୍ରଦାନ କରିଥିଲେ।
ମୋ ନାଁ ବିଳାସିନୀ ସାହୁ, ମାଷ୍ଟର ଟ୍ରେନର। ମୁଁ ଯାହା ଶିକ୍ଷା ଦେଇଛି, ଛୁଆମାନେ ଉପକୃତ ହେଇଛନ୍ତି ବୋଲି ମୋ ମନ ଭିତରେ ଗୋଟେ କିଛି ଅଛି। ଛୁଆ ନିଜେ ନିଜକୁ ରକ୍ଷା କରିପାରିବେ, ସେ ବିଶ୍ୱାସ ଅଛି ଏବଂ ସେ ଶିଖିବେ ବୋଲି ବି ଆଶା କରୁଛି। ଶିଖିଛନ୍ତି ବି ବହୁତ, ସେ କାମରେ ଲଗେଇବେ ନିଶ୍ଚିନ୍ତ, 100% ହିଁ ସୁରକ୍ଷା ଦେଇପାରିବେ। ମେନ୍ ହେଲା ନିଜେ ଝିଅ ନିଜ ଉପରେ ନିର୍ଭର କରେ। ନିଜେ ଯଦି ଠିକ୍ରେ ରହିଲା, ତାହେଲେ ସବୁ ଠିକ୍ କରିବ। ନିଜେ ହିଁ ନାରୀ ଯଦି ଠିକ୍ ସଜାଡ଼ି ପାରିଲା, ତାହେଲେ ତା ସମାଜଟାକୁ ହିଁ ସଜାଡ଼ି ପାରିବ। 18 ତାରିଖ ଭିତରେ 8 ଦିନ ଆଜ୍ଞା ଠିକ୍ ଭାବରେ ପାଇଛନ୍ତି।
ଏହାଦ୍ୱାରା ଛାତ୍ରଛାତ୍ରୀମାନେ ନିଜର ସାହସ ଆହୁରି ଅଧିକ ମଜବୁତ କରିପାରିଥିବା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।